ତମ ଭାଇ ଭଉଣୀ, ସାମାଜିକ କାଳାଂଶରେ ସମସ୍ତଙ୍କୁ ସ୍ୱାଗତ। ସମସ୍ତେ କୁହ ତ, ଆମେ ରହୁଥିବା ଘରକୁ କ'ଣ କୁହାଯାଏ? ଆମେ ରହୁଥିବା ଘରକୁ ବାସଗୃହ କୁହାଯାଏ। ଆମେ ଜାଣିଛୁ ଯେ ଆମେ ମଣିଷମାନେ ବିଭିନ୍ନ ପ୍ରକାରର ଘରେ ରହିଥାଉ। ଏକଥା ଆମେ ପୂର୍ବ କାଳାଂଶରେ ପଢ଼ିଥିଲେ। ଠିକ୍ ଆମ ପରିକା ବିଭିନ୍ନ ଜୀବଜନ୍ତୁ, ପଶୁପକ୍ଷୀ, କୀଟପତଙ୍ଗ ଏମାନେ ମଧ୍ୟ ଭିନ୍ନ ଭିନ୍ନ ପ୍ରକାର ବାସଗୃହରେ ରହନ୍ତି। ତ ଚାଲ ଆଜି କିଏ କେଉଁଠି ରହନ୍ତି ତାହା ଆମେ ଜାଣିବା। ଅର୍ଥାତ୍ କେଉଁ ଜୀବ କେଉଁଠାରେ ବିଶ୍ରାମ ନିଅନ୍ତି, କେଉଁଠି ରହନ୍ତି ତାହା ଜାଣିବା। ତ ଆମେ ସାମାଜିକ ବହିର ପୃଷ୍ଠା 17କୁ ବାହାର କରିବା। ସେଥିରେ ଏଇ ପଶୁପକ୍ଷୀଙ୍କ ବାସଗୃହ ଉପରେ ବଢ଼ିଆ ଗୀତଟିଏ କହିପାର, କବିତାଟିଏ ବି କହିପାର, ଲେଖାଯାଇଛି। ତାକୁ ଦେଖିବା ଏବଂ ମୋ ସାଙ୍ଗରେ କହିବା। ଠିକ୍ ଅଛି? ବାଘ ଭାଲୁ ସିଂହ ଗୁମ୍ଫାରେ ରହନ୍ତି, ହାତୀ ରହେ ଜଙ୍ଗଲରେ। ସାପ ମୂଷା ଆଉ ଠେକୁଆ ଶିଆଳ ରହନ୍ତି ଗାତ ଭିତରେ। ତ ବାଘ ଭାଲୁ ସିଂହ କେଉଁଠି ରହନ୍ତି କହିଲ? ଗୁମ୍ଫାରେ। ତ ତମ ବହିରେ ଦେଖ, ଗୁମ୍ଫା ଭିତରେ କେମିତି ରହିଛି, ଦେଖାଯାଉଛି ନା ସମସ୍ତଙ୍କୁ? ଠିକ୍। ତ ଏଇଭଳିଆ ଗୁମ୍ଫାରେ ବାଘ, ସିଂହ, ଭାଲୁ ରହନ୍ତି। ହାତୀ କେଉଁଠି ରହେ? ଜଙ୍ଗଲରେ। ଆଉ କେତେ ଗୁଡ଼ିଏ ଗାତରେ ରହନ୍ତି, ଯେମିତିକି ସାପ, ମୂଷା, ଠେକୁଆ, ଶିଆଳ ଇତ୍ୟାଦି। ଦ୍ୱିତୀୟ ପଦଟିକୁ ଦେଖ। ହରିଣ ସମ୍ବର ବାରାହା କୁଟୁରା ରହନ୍ତି ଜଙ୍ଗଲ ଝାଡ଼େ। ଗଣ୍ଡା ଓ ଗୟଳ ଗଧ ଆଉ ଘୋଡ଼ା ଘାସ ପଡ଼ିଆର ଦାଢ଼େ। ହରିଣ, ସମ୍ବର, ବରାହା, କୁଟୁରା ଏମାନେ କେଉଁଠି ରହନ୍ତି? ଜଙ୍ଗଲର ଝାଡ଼ ଭିତରେ, ଅର୍ଥାତ୍ ଜଙ୍ଗଲରେ ଯେଉଁଠି ଗହଳିଆ ଥାଏ ସେହି ଭିତରେ ସେମାନେ ରହନ୍ତି। ଗଣ୍ଡା ଓ ଗୟଳ, ଗଧ ଆଉ ଘୋଡ଼ା ଏମାନେ ଘାସ ପଡ଼ିଆରେ ରହନ୍ତି। ଛେଳି ମେଣ୍ଢା ଗାଈ ଆଉ ତ ମହିଷି ରହନ୍ତି ଗୁହାଲେ ପିଲେ। ଗଧ ଆଉ ଘୋଡ଼ା ରହିଥିଲେ ଘରେ, ଘୋଡ଼ା ସାଲେ ସିଏ ଝୁଲେ। ଏ ପଦଟିରେ କ'ଣ କୁହାଯାଇଛି କି ଦେଖ, ଛେଳି, ମେଣ୍ଢା, ଗାଈ, ମଇଁଷି ଏମାନେ କେଉଁଠି ରହନ୍ତି? ଗୁହାଳରେ ରହନ୍ତି। ସମସ୍ତେ ଗୁହାଳ ଦେଖିଥିବ, ତମର ଗାଈ ମଧ୍ୟ ଥିବ, ମଇଁଷି ଥିବ, କେହି କେହି ଛେଳି ମେଣ୍ଢା ବି ପାଳନ କରୁଥିବ। ତ ସମସ୍ତେ ଆମେ ଗୁହାଳ ଦେଖିଥିବା ନାଇଁ? ଗଧ ଆଉ ଘୋଡ଼ା ଯଦି ଘରେ ଆମେ ସେମାନଙ୍କୁ ରଖୁଛୁ, ତାହେଲେ ସେମାନଙ୍କୁ ଯେଉଁଠି ରଖୁ ତାକୁ ଘୋଡ଼ାଶାଳ କୁହାଯାଏ। ଠିକ୍। ତାପରେ ଦେଖ, ପକ୍ଷୀଟିଏ ଗଛ ଡାଳେ ବସା ବାନ୍ଧେ, ପେଚା ରହେ କୋରଡ଼ରେ। ବାଇ ଚଢ଼େଇଟି ତାଳ ବାହୁଙ୍ଗାରେ ତା ବସାରେ ସିଏ ଝୁଲେ। ଏଠି ପେଚା କେଉଁଠି ଅଛି ଦେଖ ତ, ତମ ବହିରେ ଦେଖ। ଗଛ ଯେଉଁ ଅଛି ତାର ମଝିରେ କୋରଡ଼ ଅଛି, ଆଉ ସେ କୋରଡ଼ ଭିତରେ ପେଚା ରହିକି ଦେଖୁଛି ନାଇଁ, ତମମାନଙ୍କୁ ସବୁ ଦେଖୁଛି। ସେଇଭଳିଆ ବାଇ ଚଢ଼େଇ ତାଳ ଗଛର ବାହୁଙ୍ଗା, ମାନେ ତାଳ ଗଛର ତାର ଡାଳରେ ସେ କ'ଣ କରିଥାଏ ନା ଘର କରିକି ରହିଥାଏ। ତ ବାଇ ଚଢ଼େଇର ବସାକୁ, ଏ ଘରକୁ ବସା କହନ୍ତି। ତ ସେଇଠି ସେ ବସା କରିକି ବା ବାସ କରିକି ରହେ। ତାପରେ ଦେଖ, ବାଦୁଡ଼ି ଭାଇନା ତଳକୁ ତ ଝୁଲି ଗଛ ଡାଳେ ସିଏ ରୁହେ। ମାଙ୍କଡ଼ ବାପୁଡ଼ା ଗଛର ଡାଳକୁ ନିଜ ଘର ଭାବିଥାଏ। ବାଦୁଡ଼ି ଦେଖ, ଚିତ୍ରରେ ଦେଖୁଛ ନା, ବାଦୁଡ଼ି କେମିତି ଗଛ ଡାଳରେ ଝୁଲିଛି, ଆଉ ସେ ଗଛ ଡାଳରେ ଝୁଲି ଝୁଲିକି ଏମିତି ରହେ। ତ ସିଏ ହେଉଛି ତାର ଘର। ସେଇଭଳିଆ ମାଙ୍କଡ଼ ଗଛ ଡାଳରେ ରହେ। ଏଇ ଦେଖ ମାଙ୍କଡ଼ର ଚିତ୍ର କେମିତି ଗଛ ଡାଳରେ ଅଛି। ଏ ଗଛରୁ ସେ ଗଛକୁ ଡେଇଁବା ହେଉଛି ମାଙ୍କଡ଼ର କାମ। ଶାଗୁଣା ଛଞ୍ଚାଣ ଚିଲ ଉଚ୍ଚ ସ୍ଥାନେ ଘର ଚଟିଆ ତ ଘରେ।
ମନ୍ଦିର ଚୂଳରେ ଅବା କୋଠା ଘରେ ପାରା ରହେ ଆନନ୍ଦରେ। ଶାଗୁଣା, ଛଞ୍ଚାଣ, ଚିଲ ଏମାନେ ଜାଣିଛ ଆମର ଉପକାରୀ ପକ୍ଷୀମାନେ। କାହିଁକି ନା ଏମାନେ ମଲା ଜୀବଜନ୍ତୁଙ୍କୁ ଖାଇକି ପରିବେଶକୁ ସଫା କରନ୍ତି, ଯାହାଦ୍ୱାରା କି ଆମେ ସୁସ୍ଥ ପରିବେଶ ପାଇପାରିଥାଉ। ତ ଏମାନେ ଉଚ୍ଚ ସ୍ଥାନ ଗୁଡ଼ିକରେ ରହିଥାନ୍ତି। ଆଉ ଘରଚଟିଆ ତ ସମସ୍ତେ ଦେଖିଥିବ, ଘରମାନଙ୍କରେ କେମିତି ଆସିକି ବସା କରିକି ରହେ, କାଠି କୁଟା ଆଣିକି ସେଠି ତାର ଘର କରିକି ରହେ, ଦେଖିଥିବ ନା? ଆଉ ଦେଖ, ଏଇଠି ଚିତ୍ରରେ ତୁମକୁ ଦେଖାଯାଇଛି ଘରଚଟିଆ କେମିତି ଘର କରିକି ରହିଛି। ଆଉ ସକାଳ ପାଇଲା ମାତ୍ରେ କିଚିରି ମିଚିରି କରୁଥିବ ନାଇଁ? ତ ମନ୍ଦିର ମାନେ ଦେଖିଥିବ, ମନ୍ଦିରରେ ଅନେକ ଗୁଡ଼ିଏ ପାରା ରହିଥାନ୍ତି। ତମେ ଦେଖିଥିବ ଏକା ସାଙ୍ଗରେ ଯାଇକି ବୁଲିକି ଆସିବେ ମନ୍ଦିର ଚାରିପଟେ, ପୁଣି ଆସିକି ମନ୍ଦିରରେ ବସିଯିବେ। କିମ୍ବା କୋଠା ଘରମାନଙ୍କରେ ଦେଖିଥିବ, ଯେଉଁ ଜାଗାରେ ଟିକେ ଟିକେ ଫାଙ୍କ ଥିବ ସେହି ସ୍ଥାନମାନଙ୍କରେ ସେମାନେ ରହିବେ ଆଉ ସେଇଠି ସେମାନେ ଆନନ୍ଦରେ ରହନ୍ତି। ଅର୍ଥାତ୍ ପାରାମାନେ କେଉଁଠି ରହନ୍ତି? ମନ୍ଦିର ଚୂଳରେ ବା କୋଠା ଘରମାନଙ୍କରେ। ଘର ବିନା ଜୀବ କେହି ନ ରହନ୍ତି, ସମସ୍ତଙ୍କ ଅଛି ଘର। ଖାଇବା ରହିବା ମୂଳ ଆବଶ୍ୟକ ଅଟେ ସବୁ ଜୀବଙ୍କର। ଘର ବିନା କେହି ରହିପାରନ୍ତି ନାହିଁ। ସମସ୍ତଙ୍କର ଘର ଅଛି। ଖାଇବା ରହିବା ଏହା ସମସ୍ତଙ୍କର ମୂଳ ଆବଶ୍ୟକ। ସବୁ ଜୀବମାନଙ୍କ ପାଇଁ ଖାଇବା ଯେତିକି ଆବଶ୍ୟକ, ରହିବା ମଧ୍ୟ ସେତିକି ଆବଶ୍ୟକ ଏବଂ ବିଶ୍ରାମ ନେବା ମଧ୍ୟ ସେତିକି ଆବଶ୍ୟକ। ଇଏ ତ ଗଲା ଆମ ବହିରେ ଯାହା ଅଛି। ଆହୁରି ଦେଖ, ଆହୁରି ଅନେକ ଜୀବ ଅଛନ୍ତି ଯେଉଁମାନେ କି ଯେମାନଙ୍କର ବାସଗୃହ ଭିନ୍ନ ଭିନ୍ନ ପ୍ରକାର ଅଛି। ଯେମିତି କୁକୁର ରହୁଥିବା ସ୍ଥାନକୁ କୁକୁରଶାଳା କୁହାଯାଏ। ତୁମେ ଦେଖିଥିବ, ଆମେ ଘରେ ରଖିଥାଉ କୁକୁର, ଆଉ କୁକୁରକୁ ଯେଉଁଠି ରଖିଥାଉ ତାକୁ କୁକୁରଶାଳା କହିଥାଉ। ବତକ, ହଂସ ଏମାନେ ସବୁ ପାଣିରେ ଘର କରିକି ରହିଥାନ୍ତି। ମାଛ, ଚିଙ୍ଗୁଡ଼ି, କଙ୍କଡ଼ା ଏମାନଙ୍କୁ ବି ଦେଖିଥିବ, ଏମାନେ କେଉଁଠି ରହନ୍ତି କହିଲ ତ? ଏମାନେ ସବୁ ଜଳଚର ଜୀବ, ତେଣୁ ପାଣିରେ ଏମାନେ ବାସ କରନ୍ତି। ପାଣି ହିଁ ସେମାନଙ୍କର ଘର। ଆହୁରି ପାଣିରେ ଜଳହସ୍ତୀ, କୁମ୍ଭୀର, ଡଲଫିନ୍, ତିମି ଇତ୍ୟାଦି ରହନ୍ତି। ଏଇଭଳି ସମସ୍ତଙ୍କ ପାଇଁ ଘର ଅତ୍ୟନ୍ତ ଆବଶ୍ୟକ। ତେଣୁ ମନେ ରଖ ଭାଇ ଭଉଣୀ ଯେ ରହିବା ଓ ଖାଇବା ହେଉଛି ସମସ୍ତଙ୍କର ମୂଳ ଆବଶ୍ୟକ। ତମମାନଙ୍କୁ କିଏ କେଉଁଠି ରହନ୍ତି, ଏହି ଜୀବମାନେ କେଉଁଠି ରହନ୍ତି, ତାହା ଜୀବମାନଙ୍କର ନାମ ଏବଂ କିଏ କେଉଁଠି ରହେ ତାର ଗୋଟେ ନୋଟ୍ ଦିଆଯାଉଛି। ତାକୁ ଆମେ ସାମାଜିକ ଖାତାରେ ସୁନ୍ଦର ଭାବରେ ଲେଖିନେବା ଏବଂ ମନେ ରଖିବା। ଠିକ୍ ଅଛି? ଆଉ ତୁମ ପାଇଁ ଗୃହ କାର୍ଯ୍ୟ ହେଲା ପୃଷ୍ଠା 21ର ନମ୍ବର 1 ଓ 2ର ଯେଉଁ ଫଟୋଚିତ୍ର ଅଛି, ସେଇ ଫଟୋଚିତ୍ରର ନାଁ ଲେଖିବା ଏବଂ ଗୃହ କାର୍ଯ୍ୟଟିକୁ କରିବା, ନମ୍ବର 1 ଓ 2। ଏବଂ ପୃଷ୍ଠା 24 ବାହାର କରିବା। ସେଥିରେ ଦେଖ ନମ୍ବର 6 ଓ 7 ଅଛି। ତ 6 ନମ୍ବରରେ ଶୂନ୍ୟସ୍ଥାନ ପୂରଣ ରହିଛି, ତାକୁ ଆମେ କରିବା। 7 ନମ୍ବରରେ ଗାର ଟାଣି ମିଶେଇବା। ତ ସମସ୍ତେ ଦେଖ, 6 ନମ୍ବର ଉତ୍ତରକୁ ଟିକେ ଆମେ ଜାଣିନେବା। ଆମେ ଏ ପାଠ ପୂର୍ବରୁ ପଢ଼ିସାରିଛୁ କେତେ କଥା। ଉଇ, ଉଇ କେଉଁଠି ରହେ? ଉଇ ହୁଙ୍କାରେ ରହେ। ଗାଈ ରହୁଥିବା ସ୍ଥାନକୁ ଡେସ୍ କହନ୍ତି। କ'ଣ କହନ୍ତି? ଗୁହାଳ କହନ୍ତି। ମୂଷା ଡେସ୍ରେ ରହେ, ଗାତରେ ରହେ। ଚଢ଼େଇ ବାସ କରୁଥିବା ସ୍ଥାନକୁ ଡେସ୍ କୁହାଯାଏ, ବସା କୁହାଯାଏ। ଏବେ ଗାର ଟାଣିବା। ସାପ ଗାତ, ମାଛ କ'ଣ ହବ? ଜଳ, ଚଢ଼େଇ ବସା, ମାଙ୍କଡ଼ ଗଛ, ଆଉ ମଣିଷ କୋଠା ଘର। ତ ଠିକ୍ ଅଛି ଭାଇ ଭଉଣୀ, ସମସ୍ତେ ଗୃହ କାର୍ଯ୍ୟ କରିବ ଆଉ ନୋଟ୍ରେ ଅଛି ୟାର ଉତ୍ତର, ତାକୁ ଦେଖିକି କରିବା। ଧନ୍ୟବାଦ।